ରଥପୀଠ କନକମଞ୍ଚା, ଏଇ ଯୋଉ ଚନ୍ଦ୍ରାତପ ଯାହାର ନାଁ ହେଉଛି କନକ ମୁଣ୍ଡାଇ, ଏବଂ ରଥାଧିଦୈବତ ଶିବ ବିରଞ୍ଚି, ରଥାଧାର ଭୈରବୀ, ପତାକାର ନାମ ତ୍ରୈଲୋକ୍ୟ ମୋହିନୀ କପିକେତ। ରଥର କୁମ୍ଭ ହେଉଛି ହିରଣମୟ। ସୁଖ ହେଉଛନ୍ତି ଜଣେ ଶ୍ରଦ୍ଧା ଆଉ ଜଣେ ବିଶ୍ୱାସ। ଶ୍ରଦ୍ଧା ବିଶ୍ୱାସ ନଥିଲେ କିଛି ସମ୍ଭବ ହେଇପାରେ ନା। ସେଇ ଯୋଗୁଁ କୁହାଯାଏ ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ଆଉ ବିଶ୍ୱାସର ପ୍ରତୀକ। ଯେ ଜୀବନରେ ଯଦି ଶ୍ରଦ୍ଧା ନଥାଇ କର୍ମ କରାଯାଏ, ତାହା କେବେ ସୁକର୍ମରେ ରୂପାନ୍ତରିତ ହେଇଯାଏ ହୁଏ ନା ଏବଂ ପୂର୍ଣ୍ଣ ଫଳପ୍ରାପ୍ତି ହୁଏ ନା। ସେଇଥିପାଇଁ କୁହାଯାଏ ଶ୍ରଦ୍ଧା ବିହୀନ କର୍ମ ଯେତେ ଫଳ ନ ଫଳେ କଦାଚିତ, ଏବଂ ବିଶ୍ୱାସ ମିଳନ୍ତି ହରି ତର୍କେ ବହୁ ଦୂର। ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ। କାହିଁକି ନା ବିଶ୍ୱାସ ଭିତରେ ବଳରାମ ଦାସ, ବିଶ୍ୱାସ ଭିତରେ ସାଲବେଗ। ଆପଣମାନେ ଜାଣିଛନ୍ତି ବାଲିର ରଥରେ ସାକ୍ଷାତ ମହାପ୍ରଭୁ ବିଦ୍ୟମାନ ହେଇଗଲେ। ଇଏ ବିଶ୍ୱାସ, ଇଏ ଭକ୍ତି, ଏଥିରେ ଅହଙ୍କାର ନଥିଲା, ଏଥିରେ ଅହମିକା ନଥିଲା, ଏଥିରେ ବଡ଼ିମା ନଥିଲା, ଏଥିରେ ଜ୍ଞାନର ଅହମିକା ନଥିଲା କି ଭକ୍ତିର ଅହମିକା ନଥିଲା, କେବଳ ଥିଲା ସମର୍ପଣ ଭାବ। ଯିଏ ସମର୍ପଣ ଭାବରେ ଭଗବାନଙ୍କର ପାଦ ପଦ୍ମରେ ସମର୍ପିତ ହେଇଯାଏ, ଭଗବାନ ତାର ଦୁଃଖକୁ ଦୂର କରନ୍ତି। ଜ୍ଞାନୀ ହେଲେ ଅବା ପାଇବ କାହୁଁ ମୋର ବଦନ। ଜ୍ଞାନୀ ହେଲେ ଭଗବାନଙ୍କ ବଦନ ପାଇବନି। କେମିତି ପାଇବ ନା ନିର୍ଲିପ୍ତ ଭାବରେ, ସମର୍ପଣ ଭାବରେ, ମନ ଭିତରେ ଯଦି ଭକ୍ତି ଥବ, ମନ ଭିତରେ ଶ୍ରଦ୍ଧା ଥବ, ମନ ଭିତରେ ବିଶ୍ୱାସ ଥିବ। ସେଇ ଯୋଗୁଁ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଜଗନ୍ନାଥ ଦାସ କହନ୍ତି ମୂଳ ହଉଛି ବିଶ୍ୱାସ। ବିଶ୍ୱାସ ନଥିଲେ କିଛି ନାହିଁ। କୋଟି କୋଟି ଜନତା ବର୍ଗ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ସମର୍ପିତ। ତେଣୁ ସେଇ ବିଶ୍ୱାସର ଚେତନା ବହନ କରି ଯେଡ଼େ ମାନି ହ, ଯେଡ଼େ ଜ୍ଞାନୀ ହ, ଯେଡ଼େ ଦାନୀ ହ, ଦିନେ ସଚରାଚର ବ୍ରହ୍ମାଣ୍ଡରୁ ବିଦାୟ ନେବାକୁ ପଡ଼ିବ। କିନ୍ତୁ ସତ୍ୟ କିଏ ନା ଏକମାତ୍ର ସେଇ ପ୍ରଭୁ ନାମ। ସତ୍ୟ କିଏ ନା ଏକମାତ୍ର ସେଇ ବିଭୁପଦ। ଆ ବ୍ୟତୀତ ଆହା ଦେଖନ୍ତୁ, ମାଙ୍କର ରଥରେ ନାଲି ଘୋଡ଼ା ଚତୁଷ୍ଟା ଚାରିଟି ଘୋଡ଼ା ସଂଯୋଜିତ ହେଲେ, ଡାହୁକ ଡାକ ଦେଲେ। ଆହା, ଘଣ୍ଟୁଆ ସେବକମାନେ ଘର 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 ତାନରେ ଘଣ୍ଟ ବଜାଉଛନ୍ତି। ପ୍ରତୀକ୍ଷାର ଅନ୍ତ ଘଟି ମା ସୁଭଦ୍ରିକା ଗତିଶୀଳ ପ୍ରକ୍ରିୟାକୁ ଆଉ ଟିକେ ତ୍ୱରାନ୍ୱିତ କରିଦେଲେ। ଆପଣ ଦେଖୁଛନ୍ତି ମା ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଧୀରେ ଧୀରେ ଚଳଚଞ୍ଚଳ ଗତିରେ ଯାଉଛି। ଏ ରଥ କଣ ଶିଖଉଛି ନା ଭାଇରେ, ଆଜି ଯେ ମୁକୁଟଧାରୀ କାଲି ସେ ଦାଣ୍ଡ ଭିକାରୀ। ଅହଙ୍କାର ମନ ଭିତରେ ସୃଷ୍ଟି କରନା। କଣ ଜାଣିଛୁ? କେତେ ଧନ ତୋ ପାଖରେ ଅଛି? ଧନ କେବେ ଜୀବନର ଚିରନ୍ତନ ଶାନ୍ତି ଦେଇପାରେ ନା। ବୟସକୁ ନେଇ ଗର୍ବ କରୁଛୁ, ନେ ନା। ପଦବୀକି ନେଇ ଗର୍ବ ଅହମିକା ରଖୁଛୁ, ଭାଇରେ ନେ ନା। ଆୟୁର୍ନଶ୍ୟତି ପଶ୍ୟତାଂ ପ୍ରତିଦିନ ଜାତିକ୍ଷୟଂ ଯୌବନଂ। ଯୌବନ ସରିଯିବ, ଧନ ସରିଯିବ। ପ୍ରତ୍ୟାୟା ବିଗତା ପୁନର୍ନ ଦିବସା କାଳୌ ଜଗତ ଭକ୍ଷକ। ଅତିକ୍ରାନ୍ତ ହେଇଯାଇଥିବା ଦିନ ଆଉ ଫେରିବନି। କାଳର କରାଳ ଗର୍ଭ ଭିତରେ ଏହା ସବୁ ବିଲୀନ ହେଇଯିବ। ପ୍ରତ୍ୟାୟା ବିଗତା ପୁନର୍ନ ଦିବସା କାଳୌ ଜଗତ ଭକ୍ଷକ ଲକ୍ଷ୍ମୀ ସ୍ତୟ ତରଙ୍ଗ ଭଙ୍ଗ ଚପଳା। ଇଏ ଧନକୁ ନେଇ ଗର୍ବ କରୁଛୁ, ଇଏ ଧନ ଚିରନ୍ତନ ନୁହଁ। ତେଣୁ ଇଏ ଧନକୁ ନେଇ ଅହଙ୍କାର ରଖନା, ପଦପଦବୀକି ନେଇ ଅହଙ୍କାର ରଖନା। କେବଳ ତମ ରକ୍ଷ ରକ୍ଷାଧୁନା ସେଇ ମହାପ୍ରଭୁଙ୍କ ପାଦ ପଦ୍ମରେ ମନପ୍ରାଣ ସମର୍ପଣ କରିଦେଲେ, ସେଇ ମହାପ୍ରଭୁଙ୍କ ପାଦରେ ନିଜ ହଜେଇ ଦେଲେ, ମଜାଇ ଦେଲେ, ତଲ୍ଲୀନ କରିଦେଲେ, ତନ୍ମୟ ହେଇଗଲେ ଆମେ ବିଭୁପଦ ପ୍ରାପ୍ତି ହବା। ଦେଖନ୍ତୁ ଚାଲିଲା ଧୀରେ ଧୀରେ ରଥ ବର୍ତ୍ତମାନ ଗତିଶୀଳ ପ୍ରକ୍ରିୟା, ଦର୍ପ ଦଳନ ରଥ ବର୍ତ୍ତମାନ ଗଡ଼ି ଗଡ଼ି ଚାଲିଛନ୍ତି। ସାରଥୀ ଅର୍ଜୁନ ରଥକୁ ଭିଡ଼ି ଭିଡ଼ି ନଉଛି ଏବଂ ପାର୍ଶ୍ୱ ଦେବାଦେବୀ ଯିଏ ଅଛନ୍ତି ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡୀ, ମଙ୍ଗଳା, ବାରାହୀ, କାତ୍ୟାୟନୀ, ଜୟ ଦୁର୍ଗା ଏବଂ କାଳୀ, ଏମାନେ ମଧ୍ୟ ବିରାଜମାନ କରିଛନ୍ତି ରଥର ପାର୍ଶ୍ୱ ଦେବୀ ହିସାବରେ। ଏବଂ ରୁଚିକା, ମୁଚିକା, ଜିତା, ଅପରାଜିତା, ଏଇ ଯେଉଁ ରକ୍ତ ରଙ୍ଗିତ ଅଶ୍ୱ ଚତୁ ଚାରିଟା ଅଶ୍ୱ ଯୋଚା ହେଇଛନ୍ତି, ସେ ମଧ୍ୟ ଗତିକୁ ତ୍ୱରାନ୍ୱିତ କରୁଛନ୍ତି। ପଛରେ ଆସୁଛି କାଳିଆ ଗହଳ ଲଗାଇ, ପଛରେ ନନ୍ଦିଘୋଷ ସମସ୍ତଙ୍କୁ ପ୍ରତୀକ୍ଷା କରିଛି। ମାର ପଣତ କାନିକୁ ଛିନ୍ନ କରିପାରୁନି, ମାର ମମତାରୁ ଦୂର ହେଇପାରୁନାହାନ୍ତି, ମାର ମମତା ବାତ୍ସଲ୍ୟ ପ୍ରେମରେ ବିହ୍ୱଳିତ ହେଇଛନ୍ତି। ମନ ଟିକେ କାନ୍ଦୁଛି, ହେ ହେ ମା, ମୁଁ କଣ ସତରେ ଛାଡ଼ିଯିବି?
ଏ ଗୋପୀମାନେ ତୁମକୁ ଦେଇଥିବା କଥା ମୁଁ ପୂର୍ଣ୍ଣ କରିଛି। ପ୍ରତିବର୍ଷ ଏଇ ସପ୍ତ ଦିନାତ୍ମକ ନବଦିନାତ୍ମକ ଯାତ୍ରା, ଯିବ ଗୋଟିଏ ଦିନ, ଆସିବ ଗୋଟିଏ ଦିନ, ସପ୍ତାହେ ମଣ୍ଡପେ ସ୍ଥିତ। ଏଇ 7 ଦିନ ମଣ୍ଡପରେ ରହିବି। ରାସ ରାସେଶ୍ୱର, ମୁଁ ଟିକେ ରାସଲୀଳା ସମ୍ପାଦନ କରିବି ବିଶ୍ୱର କଲ୍ୟାଣ ପାଇଁ। ଏହା ହେଉଛି ଅନିନ୍ଦ୍ୟ ଲୀଳା, ଏହା ହେଉଛି ପାବମାନ ଲୀଳା, ଏହା ହେଉଛି ପାବନ ଲୀଳା। ଏଇ ଲୀଳାରେ ଭକ୍ତମାନଙ୍କର ଅତି ନିକଟବର୍ତ୍ତୀ ହେବା ପାଇଁ, ଭକ୍ତିର ସ୍ରୋତକୁ ଟିକେ ପରଖିବା ପାଇଁ, ତନଖିବା ପାଇଁ ଇଏ ହେଉଛି ମୋର ଲୀଳା। ଏଠି ତୁମେ ଆଉ ଭଗବାନ ବୋଲି ଭାବନା। ମୁଁ ରସିକେନ୍ଦ୍ର ମୌଳି, ମୁଁ ରସିକିଆ ଠାକୁର, ରସିକ ଠାଣି, ରସିକ ଚାହାଣୀ, ରସିକ ଚେତନା, ରସିକ ଭାବନା, ରସିକ ଡୋରି, ରସିକ ପାଟ ଡୋରି, ଏଇଥିରେ ବାନ୍ଧି ହେଇଯାଏ ମୁଁ। ତେଣୁ ହେ ଭକ୍ତମାନେ, ଏଇ ଯୋଉ ଗୋପୀମାନଙ୍କର ଭାବକୁ ଛିନ୍ନ କରି ଯିବା ପାଇଁ ଇଚ୍ଛା କରୁନାହାନ୍ତି। ନନ୍ଦୀଘୋଷ ଆରୋହଣ କରି ମହାପ୍ରଭୁ ଜଗନ୍ନାଥ ରହିଯାଇଛନ୍ତି ଟିକେ। ଦେଖନ୍ତୁ ସମସ୍ତେ ଭକ୍ତମାନେ କେମିତି ଭାବୁଛନ୍ତି। ଆଜ୍ଞା, ଯିଏ ଜଗନ୍ନାଥଙ୍କୁ ଦର୍ଶନ କରିନି, ପାର୍ଥ ତୀର୍ଥାଟନ ନ କରିଛି, ପ୍ରକୃତରେ ତା ଜୀବନଟା କେମିତି?